26 ବର୍ଷ ହେଲା ଏଟା ଆମର ଚାଲିଛେ। ଏଟା ଡେଲି ଅନ୍ନଭୋଗ କିଛି ସକାଳେ 2ରୁ, ଆଉ ଡେଲି ସନ୍ଧ୍ୟାରେ ଆଳତି ବି ହେସି। ଆଉ ପିଲାମାନଙ୍କର ବହୁତ ସହଯୋଗ ଅଛି। ଏଇଟା ମନୋହର ପରବ ଗୋଟେ ବଡ଼ କିମ୍ବଦନ୍ତୀଟେ, ଛୋଟ ଦିନୁ ଆମେ କରି ଆସୁଛୁ।
ମୁଁ ତ ସ୍ପେଶାଲି ବିଲଙ୍ଗ କରେ ଭୁବନେଶ୍ୱରରୁ, ଆଉ ନର୍ମାଲି ଏବେ ବି ଆସିଛି ଜଷ୍ଟ ଟ୍ରାନ୍ସଫର୍ ହେଇକି 10 ମାସ ହେଲାଣି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଲକ୍ଷ୍ମୀ ପୂଜା, ମାନେ ଏଠି ସବୁଠୁ ବେଷ୍ଟ ପାଳାଯାଉଛି, ଯେଉଁଟାକି ଭୁବନେଶ୍ୱରରେ ମୁଁ ଦେଖି ଏତେ ଯାଏ, ଆମେ ତ ମେଳା ଫେଳା ପଡ଼େ, ଆମେ ନର୍ମାଲି ଫ୍ୟାମିଲି ସହିତ ଯାଉ, ବୁଲିକି ପଳେଇ ଆସୁ। ବଟ୍ ଏଇଠି ଯେଉଁ କମ୍ୟୁନିଟି, ମାନେ ତାଙ୍କର ଯେଉଁ ଗ୍ରୁପ୍ ହେଇକି ଯେଉଁ କରୁଛନ୍ତି, ତ ସବୁଠୁ ବେଷ୍ଟ ଲାଗିଲା। ଆଉ ଦ୍ୱିପହରେ ସ୍ପେଶାଲିଟି ହେଲା ଏମାନେ ଖାଇବା ପିଇବା ପାଇଁ ସମସ୍ତଙ୍କୁ କରୁଛନ୍ତି, ମାନେ ପିଲାମାନେ ହେଲା, ଛୋଟ ପିଲା ହେଲା, ଇଏ ହେଲା, ସମସ୍ତଙ୍କ ଖାଇବା ପିଇବା ଆରେଞ୍ଜମେଣ୍ଟ ରହୁଛି। ତ ସେଥିରେ ଇନଭଲଭମେଣ୍ଟ ହେବା ଆଉ ଯେଉଁ ଖୁସିଟା, ସେଇଟା ମୁଁ ମାନେ ବାହାର କରି କହିପାରିବିନି। ମାନେ ବହୁତ ଭଲ ଲାଗେ ସମସ୍ତଙ୍କର ଗ୍ରୁପ୍ ଆଉ ସମସ୍ତଙ୍କର ଇଏ ଦେଖିକି ସେ ସବୁ ମିଶିକି କରୁଛନ୍ତି, ଆଉ ଏଇଟା ସବୁଠୁ ଖୁସି ଲାଗେ। ବଲାଙ୍ଗୀର ପୂଜା ନର୍ମାଲି ଦେଖନ୍ତୁ, ସମସ୍ତେ କମ୍ୟୁନିଟି ହିସାବରେ କରନ୍ତି, ମାନେ ଧର ଗ୍ରୁପ୍ ହେଲା, ଏଇ ଗ୍ରୁପ୍ ସେ ଗ୍ରୁପ୍ କରନ୍ତି। ବଟ୍ ଏଇଟା ହେଲା କ'ଣ ନା ଫ୍ୟାମିଲି ହିସାବରେ ହେଉଛି। ଆମର ଯେଉଁ ଫ୍ୟାମିଲି ଗ୍ରୁପ୍ ଏମାନେ ଯେଉଁ କରିଛନ୍ତି, କ୍ରିଏଟ୍ କରିଛନ୍ତି, ଯେଉଁଟାକି ଆହୁରି ଭଲ ଲାଗୁଛି। ମାନେ ଏମାନେ ଲକ୍ଷ୍ମୀ ପୂଜାକୁ ଆହୁରି ଉପର ଲେଭେଲକୁ ନେଇକି ଯାଇଛନ୍ତି, ଯେଉଁଟାକି ଗ୍ରୁପ୍ ହିସାବରେ ଗୋଟେ ବଣ୍ଡିଙ୍ଗ ଅଛି, ସେ ବଣ୍ଡିଙ୍ଗଟା ବହୁତ ଭଲ।